ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ସମ୍ପୂର୍ଣ୍ଣ ଭାବେ ବଦଳିଗଲା ଭାରତୀୟ ଟି20 ଦଳ। ତ ଏହି ଦଳରେ ସାର୍ ରବୀନ୍ଦ୍ର ଜାଡେଜାକୁ ଅଧିନାୟକ ଭାର ଦିଆହେଇଛି। ତ ପାଞ୍ଚ ବିଶିଷ୍ଟ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ସିରିଜର ଘୋଷଣା ହୋଇଛି ଦଳ। ତ ଯେଉଁଥିରେ ଦିଗ୍ଗଜ ଖେଳାଳି ଯେମିତି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମହମ୍ମଦ ସିରାଜକୁ ବିଶ୍ରାମ ଦିଆହେଇଛି। ତ ବାକି 20 ଜଣ ଯୁବା ଖେଳାଳିଙ୍କୁ ମିଳିଛି ମୌକା। ତ ଦଳରେ ଅଛନ୍ତି ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ତିଲକ ବର୍ମା, ଶ୍ରେୟସ ଅୟର, ଇଶାନ କିଶାନ ଯିଏ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା କ୍ୟାପ୍ଟେନ୍। ତ ଶାର୍ଦ୍ଦୁଲ ଠାକୁର, ସଞ୍ଜୁ ସାମସନ ବ୍ୟାକଅପ୍ ୱିକେଟ୍ କିପର, ୱାଶିଂଟନ ସୁନ୍ଦର, ଉମରାନ ମଲ୍ଲିକ, ମୁକେଶ କୁମାର, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ। ତ ଏହିସବୁ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚ ବିଶିଷ୍ଟ ଟି20 ସିରିଜ୍ ମ୍ୟାଚ୍ ଖେଳିବେ, ତ ଯାହା 23 ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ତ 2024 ଟି20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ରହିବ ଏହି ସିରିଜ୍। ଯେ ଭଲ ପ୍ରଦର୍ଶନ କରିବ, ତାହାକୁ ଅବଜର୍ଭ କରାହେବ ଆଉ ରଖାହେବ ଆଉ ଚୟନ କରାହେବ ଆଗାମୀ ଟି20 ବିଶ୍ୱକପ୍ରେ। ତ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିନେଇଥିବେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ଏମିତି ଅପଡେଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍। ଧନ୍ୟବାଦ।